ମାମା ଏଠି ଖାଇବା ପାଇଁ ଥୋଇଛି, ତମେ ସ୍କୁଲରୁ ଆସି ଏଠି ପାର୍ସଲ କ'ଣ ଅନବକ୍ସିଂରେ କରିବା ଲାଗିଯାଇଛ ଧନ?
ମୁଁ ଯାହା ପାଇବି ତାହା ଖୋଲିବି।
ଲୋ ବୋଉଲୋ, ଆସୁଛି ଟି?
ସବୁଆଡ଼େ କାଟି ପକେଇଲାଣି। ସେଠି କାଟନ୍ତିନି। ମୋ ଭାଇର।
ମୋ ଭାଇର ୱାଇପ୍ସ ଆସିଛି।
ୱାଇପ୍ସ ଆସିଛି, ତମ ପାଇଁ କିଛି ନୁହଁ?
ତିନି ପକେଟ ୱାଇପ୍ସ।
ହଉ, ଟିକେ ଖାଇଦେଲ, ସିମେଇଟା କେମିତି ଟେଷ୍ଟ ହେଇଛି ଦେଖିବା। ଖାଉନ। ମାମା ବନେଇଛନ୍ତି, ଟେଷ୍ଟି।
ଆମେ ବାହାରିଥିଲୁ ସପିଂ କରିବା ପାଇଁ, ଦିୱାଲିରେ ଯିବା ପାଇଁ। ତାପରେ ପ୍ରଥମେ ଆମେ ଯାଇଥିଲୁ ତିନି ଭଉଣୀ ମିଶିକି ଶହୀଦ ନଗର। ଏଠି ଘଣ୍ଟା ଟିକେ କାଟିବାର ଅଛି, ମୋ ଭାଇ ଦେଇଥିଲା ମୋ ମଝିଆ ଭଉଣୀକି, ସେଟା ଟିକେ ବଡ଼ ହେଉଥିଲା। ତାପରେ ଆମେ ସେଠି ଗୋଟେ ଷ୍ଟୁଡ଼ିଓ ଯାଇଥିଲୁ, ଗ୍ରାଣ୍ଡ ଷ୍ଟୁଡ଼ିଓ ପାଖରେ ଶହୀଦ ନଗରରେ। ସେଠି ଆମର ବାହାଘର ଫଟୋ ଫ୍ରେମ୍ କିଛି କରିବାର ଥିଲା, ତାଙ୍କୁ ଅର୍ଡ଼ର ଦେଇ ଦେଇ ଆସିଥିଲି। ଆକୁ ଦେଖନ୍ତୁ, ସବୁବେଳେ ମୋବାଇଲ, ଯୁଆଡ଼େ ଗଲା ମୋବାଇଲ ଟିପିଲା। ତାପରେ ଆମେ ଜିଓ ମାର୍ଟକୁ ଯାଇଥିଲୁ କିଛି ସପିଂ କରିବା ପାଇଁ ଆଉ ଦିୱାଲି ପାଇଁ ଦୀପ ଫିପ ଆଣିବା ପାଇଁ। ଆମେ କହିଲୁ ଚାଲ ଟିକେ ନେଇ ଆସିବା। ତାପରେ ଆମେ ସେଠି ଯାଉ ଯାଉ ଗୋଟେ କିଣୁ କିଣୁ 100ଟା କିଣିବାକୁ ଇଚ୍ଛା ହେଲା। ତାପରେ ଅଲମୋଷ୍ଟ ଆମେ ବହୁତ ସାରା ଜିନିଷ କିଣିବି ବୋଲି ମୁଁ ଭାବିଲି। ଝିଅକୁ କହିଲି, ଦେଖ, ଏଇଟା ନେବି ତୋ ପାଇଁ ଜୋଲୋ ଚିପ୍ସ। ତାକୁ କହିଲା, ନା ନା, ଏଇଟା ମୋ ପାଇଁ ନେନା। ଏମିତି ଆମେ ବହୁତ ସାରା ଜିନିଷ କିଣିଥିଲୁ। ଆଉ ତାପରେ ମୁଁ କହିଲି କ'ଣ ନେବି ମୁଁ ଜାଣିପାରୁନି, ଏତେ ସାରା ଜିନିଷ। ତାପରେ ବହୁତ ସୁନ୍ଦର ସୁନ୍ଦର ଏଠି ଥିଲା ସବୁ ଦୀପ। ମୁଁ ଦୀପ ନେଇଥିଲି ଆଉ ଘରେ କିଛି ସାମାନ ସରିଯାଇଥିଲା, ବ୍ରେଡ଼୍, ମିଠା ଦହି, ଏମିତି ବହୁତ ସାରା ଜିନିଷ ଆଣିଥିଲି। ଆଉ ଦୀପଟି ବହୁତ ସୁନ୍ଦର ଲାଗୁଥିଲା ମୋତେ। ମୋ ଝିଅ ପାଇଁ ଲାଷ୍ଟକୁ ଗୋଟେ ଚକୋଲେଟ୍ ବି ନେଇ ଆସିଥିଲି। ମୁଁ କହିଲି ହଉ ଚାଲ, ଏବେ ଯିବା ଘରକୁ, ବହୁତ ରାତି ହେଲାଣି, ବାପା ଫୋନ୍ କଲେଣି। ଏଇସବୁ ଜିନିଷ ଆଣିଛି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର।
ଧୀରେ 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 ଧୀରେ। ମତେ ଟିକେ ଦିଅ, ମତେ ଟିକେ ଦିଅ।